କଳିଙ୍ଗ ସମାଚାର।
କୁଚିଣ୍ଡା ସ୍ଥିତ ଅରୁଣୋଦୟ ବିଦ୍ୟାଳୟ ପରିସରରେ ପ୍ରଦ୍ୟୁମ୍ନ ବଳଙ୍କର କମିଟି ଓ ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରାକ୍ତନ ଲୋକସଭା ସଦସ୍ୟ ଓ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କର 87ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଓ ଜୟନ୍ତୀ କମିଟିର ଆବାହକ କରୁଣାକର କିଷାନଙ୍କର ପରିଚାଳନାରେ ଦେବଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ କର୍ମୀ ତଥା ପ୍ରଦ୍ୟୁମ୍ନ ବଳଙ୍କର ସହଯୋଗୀ ସୁଧୀର କପରଦାର ମୁଖ୍ୟ ଅତିଥି, ସାହିତ୍ୟିକ ପଣ୍ଡିତ ଅଲେଖ ପ୍ରତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସ୍ୱର୍ଗତ ବଳ ଜଣେ ସାଲିସ ବିହୀନ ସାମ୍ବାଦିକ ଓ ରାଜନେତା ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଜୟନାରାୟଣ ଜେନା, ଅଧ୍ୟାପକ ସତ୍ୟନାରାୟଣ ପଟେଲ, କବି ବୀଣା ପାଢ଼ୀ ନାୟକ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର, ସମିତି ସଭ୍ୟ ସଂଘ ପଦ୍ମଲୋଚନ ଗୁରୁ ପ୍ରଦ୍ୟୁମ୍ନ ବଳଙ୍କର ମୂଲ୍ୟଭିତ୍ତିକ ରାଜନୀତି ଓ ସାମ୍ବାଦିକତା ସମ୍ପର୍କରେ ଆଲୋଚନା କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।